ସକାଳେ ଭାଲୁ ନେଲା ଜୀବନ, ସଂଧ୍ୟାରେ ବଢ଼ିଲା ଲୋକଙ୍କର ଟେନସନ୍। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ ଟାଲ ଗାଁରେ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ଶତାଧିକ ମହିଳା ରେଞ୍ଜ ଅଫିସ ଘେରାଉ କରିଛନ୍ତି। ତା ସହିତ ମଣିଷଖିଆ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର, ମୃତକଙ୍କ ପରିବାରକୁ କ୍ଷତିପୂରଣ ଆଦି ଦାବି କରିବା ସହିତ ଜନବସତି ଅଞ୍ଚଳରେ ପାଟ୍ରୋଲିଂକୁ ବନ ବିଭାଗ କଡ଼ାକଡ଼ି କରିବାକୁ ଲୋକେ ଦାବି ରଖିଛନ୍ତି। ଆଜି ସକାଳେ ମହୁଲ ଗୋଟାଇବାକୁ ଯାଇ ଟାଲ ଗାଁର ଅଭିମନ୍ୟୁ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିଥିଲା। ଏଥିରେ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ 2020ରେ ଭାଲୁ ଆକ୍ରମଣରେ ଏ ଗାଁରୁ ହିଁ 3 ଜଣଙ୍କର ଜୀବନ ଯାଇଥିଲା।
ଚାହୁଁଛୁ ଯେ ଭାଲୁ ଆମ ପାଖରୁ ପୁରା ନେଇଯାଉ, ଏ ପାଖରୁ।
ସେ ଭାଲୁଟା ତ ଜଙ୍ଗଲକୁ ପଳେଇଥିବା ନା?
ଜଙ୍ଗଲକୁ ନାଇଁ ପଳେଇ ସାର୍, ସେମାନେ ଜଗିଛନ୍ ସାର୍। ସେଇ ଭାଲୁକୁ ଆମ ପାଖରୁ ନେଇଯାଉ। ଜଣ ଗୋଟେ ବୃଦ୍ଧ ଲୋକ ମରି ସାରିଲା ନା।
ସେ ପ୍ରତି ଆମର ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯଥୋଚିତ ଆମର ପ୍ରଚେଷ୍ଟା, ତା ସହିତ ଆମର ଯୋଉ ସକାଳ ସଞ୍ଜରେ ଆମେ ମାଇକ୍ ଆନାଉନ୍ସମେଣ୍ଟ, ତା ସହିତ ମଶାଲ ଧରିକିନା ଯେମିତି ଭାଲୁ ଆଉ ମାନେ ଜନବସତି ଏରିଆକୁ ନ ଆସିକି ଆଉ କିଛି ଘଟଣା ନ ଘଟୁ, ଅଘଟଣ ନ ହଉ, କାହାରି ଜୀବନ ପ୍ରତି ଭୟ ନ ହଉ, ସେଇ ପାଇଁ ଆମେ ପ୍ରଚେଷ୍ଟା ଲଗେଇ ରହିଛୁ।